ଗିରଫ ହେଲେ କୋଟିପତି ମୁଖ୍ୟ ଯନ୍ତ୍ରୀ। ଯେତେ ଖୋଳାଯାଉଛି ସେତେ ବାହାରୁଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ସେତୁ ଓ ନିର୍ମାଣ ନିଗମର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତାଙ୍କ ଘରୁ 1 କିଲୋ ସୁନା ଅଳଙ୍କାର, 1 କୋଟି 38 ଲକ୍ଷ ଟଙ୍କାର ଜମା ରାଶି, 42ଟି ପ୍ଲଟ୍ ସମେତ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଛି। ଏପରିକି ଘରର ତକିଆ ଓ ରେଜେଇରୁ ଟଙ୍କା ବାହାରୁଥିବା ସୂଚନା ମିଳିଛି। କଟକ ଭିଜିଲାନ୍ସ ଟିମ୍ 12ଟି ସ୍ଥାନରେ ଚଢ଼ାଉ କରି ସମ୍ପତ୍ତି ଖୋଳି ବାହାର କରୁଛି। କଟକ ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ପକ୍ଷରୁ ସର୍ଚ୍ଚ ୱାରେଣ୍ଟ ବଳରେ 9 ଡିଏସ୍ପି, 11 ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ଚଢ଼ାଉ କରିଥିଲେ। ରାଜଧାନୀର ସତ୍ୟବିହାରରେ ଥିବା 3 ମହଲା ଘର, ଚନ୍ଦ୍ରଶେଖରପୁରରେ ଥିବା ଆପାର୍ଟମେଣ୍ଟ, ପାତ୍ରପଡ଼ାରେ ଥିବା କୋଠା, ଭଦ୍ରକ ଟାଉନରେ ଥିବା କୋଠାରେ ଚଢ଼ାଉ ଚାଲିଛି। ଖୁବ୍ କମ୍ ଦିନରେ ସେ ବହୁ ସମ୍ପତ୍ତି କରିଥିଲେ। ଏନେଇ ସେ ଆଗରୁ ଭିଜିଲାନ୍ସ ସ୍କାନରରେ ଥିଲେ। ତେବେ ମୁଖ୍ୟ ଯନ୍ତ୍ରୀ ପ୍ରଦୀପଙ୍କର ଆହୁରି ରାଜ୍ୟ ବାହାରେ ସମ୍ପତ୍ତି ଥାଇପାରେ ବୋଲି ଅନୁମାନ କରାଯାଉଛି। ତାଙ୍କୁ ପଚରାଉଚରା କରିବା ପରେ ସବୁ ତଥ୍ୟ ପଦାକୁ ଆସିବ ବୋଲି ସୂଚନା ମିଳିଛି। ସେ କେଉଁଠାରୁ ଏତେ ଟଙ୍କା ଆଣି ସମ୍ପତ୍ତି କରିଛନ୍ତି, ତାହାର ଚିଠା ଖୁବଶୀଘ୍ର ବାହାରିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।